ନରେନ୍ଦ୍ର ମୋଦି କଲେ। ସେ ନିଜେ ଯାଇକି ବ୍ରାହ୍ମଣ ହେଇକି ସେଠି କରି ପକେଇଥିଲେ। ରାଷ୍ଟ୍ରପତି ଥାଉ ଥାଉ, ଦେଶର ରାଷ୍ଟ୍ରପତି ଥାଉ ଥାଉ ସେ ନିଜେ ଯାଇକି ସେ ଉଦ୍ଘାଟନ କରିଦେଇଥିଲେ। ତାପରେ ଆସନ୍ତୁ, ପ୍ରାଣ ପ୍ରତିଷ୍ଠା ନରେନ୍ଦ୍ର ମୋଦି କଲେ। ହେଲେ ଚନ୍ଦା ଚୋରିଟା ଯୋଉ କରାହେଇଥିଲା, ସେଟା ନରେନ୍ଦ୍ର ମୋଦି ଇଏ କରିଥିବେ ନା ଆଉ କିଏ ବାହାର ଲୋକ କରିବ କି? ବାହାର ଲୋକ କରିବନି। ବାଲା ଗୋଟେ ରାମ ମନ୍ଦିରକୁ ସମ୍ଭାଳି ପାରୁନାହାନ୍ତି। ସାରା ଦେଶରେ ଏତେ ମନ୍ଦିର ଅଛି, ଆଉ ଏମାନେ ଦେଶ କଣ ସମ୍ଭାଳିବେ ଆଜ୍ଞା? ଲୁଣ୍ଠନ କରିବାକୁ ଅଛନ୍ତି। ଆଗ ତ ରିଜର୍ଭ ବ୍ୟାଙ୍କ ଲୁଟିଲେ ଲୁଟିଲେ, ଏବେ ମନ୍ଦିର ମାନଙ୍କ ଉପରେ ତାଙ୍କର ଏବେ ଲୋଲୁପ ଦୃଷ୍ଟି।
ସାର୍, ଆପଣଙ୍କ ପରିଚୟ ସହ ସାର୍, ରାମ ମନ୍ଦିରର ଯୋଉ ଦାନ ହୁଣ୍ଡିରେ ପଇସା ଘୋଟାଲା ହେଇଛି ସାର୍, କୋଟି କୋଟି ଟଙ୍କାର, କଣ କହିବେ ସାର୍ ଏ ବିଷୟରେ?
ନମସ୍କାର, ମୋ ନାଁ ହେଲା ରଶ୍ମି ରଞ୍ଜନ ପଟ୍ଟନାୟକ, ଜିଲ୍ଲା କଂଗ୍ରେସ ପ୍ରେସିଡେଣ୍ଟ, ଇଷ୍ଟ ଗଞ୍ଜାମ। ରାମଙ୍କ ନାଁ କହୁ କହୁ ମୁଁ ଆପଣଙ୍କ ମନରେ ମୋର ଶିହରଣ ଚଢୁଛି। ରାମ ତ ସମସ୍ତଙ୍କର। ମୁଁ ଫାଷ୍ଟ ରାମଙ୍କୁ ନମନ କରି, ଓମ୍ ନମୋ ଭଗବତେ ବାସୁଦେବାୟ କରି ଆରମ୍ଭ କରି କହୁଛି ରାମଙ୍କ ବିଷୟରେ ଏକ ଗୋଟେ ଶ୍ଲୋକ: ଅପଦାମ ଅପହର୍ତାର ଦାତାର ସମ୍ପଦାମ ଲୋକାଭିରାମ ଶ୍ରୀରାମ ଭୂୟಂ ଭୂୟಂ ନମାମ୍ୟହମ୍। ରାମ ସମସ୍ତଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ, ଏ ବିଜେପି ବାଲାଙ୍କୁ ଯାହା ଲୁଣ୍ଠନ କରିଛନ୍ତି। ଦେଖନ୍ତୁ, ଚୋରି କିଏ କଲା, କିଏ କରିଛି, କ୍ୟାମେରା ଲାଗିଛି, ସେଇଟା ତ ସାଧାରଣ ଜନତା ଜାଣିଛନ୍ତି, ଆଉ ପୋଲିସ ବି ଜାଣିଛି, ଆଇବି ବି ଜାଣିଛି, ଇଣ୍ଟେଲିଜେନ୍ସ ବାଲା ଜାଣିଛନ୍ତି, ସମସ୍ତେ ଜାଣିଛନ୍ତି। ମୁଁ ଟିକେ ଖାଲି ଚୁମ୍ବକରେ ଆପଣଙ୍କୁ ଏଇ ରାମ ମନ୍ଦିର ବିଷୟରେ ଟିକେ କହେ। ରାମର ଭୂମିର ଯେତେବେଳେ ଜନ୍ମଭୂମିର ଭୂମି ପୂଜନ ହେଲା, ନରେନ୍ଦ୍ର ମୋଦି କରିଥିଲେ। ଯେତେବେଳେ ଉଦ୍ଘାଟନ ହେଲା, ନରେନ୍ଦ୍ର ମୋଦି କଲେ। ସେ ନିଜେ ଯାଇକି ବ୍ରାହ୍ମଣ ହେଇକି ସେଠି କରି ପକେଇଥିଲେ। ରାଷ୍ଟ୍ରପତି ଥାଉ ଥାଉ, ଦେଶର ରାଷ୍ଟ୍ରପତି ଥାଉ ଥାଉ ସେ ନିଜେ ଯାଇକି ସେ ଉଦ୍ଘାଟନ କରିଦେଇଥିଲେ। ତାପରେ ଆସନ୍ତୁ, ପ୍ରାଣ ପ୍ରତିଷ୍ଠା ନରେନ୍ଦ୍ର ମୋଦି କଲେ। ଝଣ୍ଡା ଆରୋହଣ ନରେନ୍ଦ୍ର ମୋଦି କଲେ। ଟ୍ରଷ୍ଟ ବନେଇଲେ, ନରେନ୍ଦ୍ର ମୋଦି ବନେଇଲେ। ଟ୍ରଷ୍ଟର ମେମ୍ବର ମାନଙ୍କୁ କିଏ ରହିବ, କିଏ ଟ୍ରଷ୍ଟରେ, ସେଟା ବି ନରେନ୍ଦ୍ର ମୋଦି ବନେଇଲେ। ଟ୍ରଷ୍ଟକୁ ଆରଟିଆଇ ରୁ ବାହାର କରାଯିବ, ନରେନ୍ଦ୍ର ମୋଦି କଲେ। ହେଲେ ଚନ୍ଦା ଚୋରିଟା ଯୋଉ କରାହେଇଥିଲା, ସେଟା ନରେନ୍ଦ୍ର ମୋଦି ଇଏ କରିଥିବେ ନା ଆଉ କିଏ ବାହାର ଲୋକ କରିବ କି? ବାହାର ଲୋକ କରିବନି। ତେଣୁ ଏଇ ଯୋଉ ଚୋରି ବୋଲି ଦେଖାଯାଉଛି ଆଜ୍ଞା, ଯୋଉ କ୍ୟାମେରାରେ ଗୋଟେ ଥର ଚୋରି ହେଲେ ପୋଲିସ ସାଙ୍ଗେ ସାଙ୍ଗେ ଆରେଷ୍ଟ କରିକି ସିବିଆଇ କେସ୍ ଫରୱାର୍ଡ କରିଦଉଛି, ଇଡି କି ପାଖକୁ ପଠେଇ ଦଉଛି। ଏ କେସରେ ଗୋଟେ ଥର ନାହିଁ, ଦୁଇ ଥର ନାହିଁ, ତିନି ଥର ନାହିଁ, କ୍ୟାମେରାରେ 50 50 ଥର ଚୋରି ହେଇଛି ଦେଖାଯାଉଛି। ମାନେ ଆପଣ ଅନୁମାନ କରୁଥିବେ ମାନେ କୋଉ ଟାଇପର। ହେଲେ ବିଜେପି ବାଲା ଗୋଟେ ରାମ ମନ୍ଦିରକୁ ସମ୍ଭାଳି ପାରୁନାହାନ୍ତି। ସାରା ଦେଶରେ ଏତେ ମନ୍ଦିର ଅଛି, ଆଉ ଏମାନେ ଦେଶ କଣ ସମ୍ଭାଳିବେ ଆଜ୍ଞା? ଯୋଉ ଅନ୍ଧଭକ୍ତ ଆଉ ଯୋଉ ଯୋଉ ଲୋକମାନେ ବିଜେପି ବାଲାଙ୍କୁ ଭୋଟ ଦେଇଥିଲେ, ମୁଁ ତାଙ୍କୁ ପ୍ରଶ୍ନ କରିବାକୁ ଚାହୁଁଛି, ଗୋଟେ ରାମ ମନ୍ଦିର କରିକି ସମ୍ଭାଳି ପାରୁନାହାନ୍ତି, 10-5 ବର୍ଷ ଭିତରେ ଚୋରି କରିକି ଖୋଖଲା କରିଦେଲେଣି। ଆଉ ମୁଁ ଯୋଉ ଆଗରୁ କହୁଥିଲି ଆପଣଙ୍କୁ, କେଦାରନାଥ ବଦ୍ରିନାଥରେ ଚୋରି ହେଇଥିଲା, ଆମର ଜଗନ୍ନାଥ ମନ୍ଦିର ବି ଚୋରି ହେଇଛି। ତ ଏଇ ସବୁ ମନ୍ଦିରର ଲୁଣ୍ଠନ କରିବାକୁ ଅଛନ୍ତି। ଆଗ ତ ରିଜର୍ଭ ବ୍ୟାଙ୍କ ଲୁଟିଲେ ଲୁଟିଲେ, ଏବେ ମନ୍ଦିର ମାନଙ୍କ ଉପରେ ତାଙ୍କର ଏବେ ଲୋଲୁପ ଦୃଷ୍ଟି। ତେଣୁ ଆପଣ ଯୋଉ ପ୍ରଶ୍ନ ପଚାରିଲେ ରାମ ମନ୍ଦିର କଥା, ଇଏ ରାମ ମନ୍ଦିର କଣ ସମସ୍ତଙ୍କୁ ଇଏ ଲୁଣ୍ଠିକି ଖାଇବେ, ଦେଶର ଅବସ୍ଥା ଘାଇଲା କରିକି ଯିବେ, ଏଥିରେ କୌଣସି ସନ୍ଦେହ ନାହିଁ। ଆଉ ଯୋଉ ଯୋଉ ଲୋକମାନେ ଏଇ ଲୋକମାନଙ୍କୁ ଭୋଟ ଦେଇଥିଲେ ହିନ୍ଦୁ ହିନ୍ଦୁ ବୋଲିକି, ଏମାନେ ଆଜ୍ଞା ହିନ୍ଦୁର ରକ୍ଷକ। ଏମାନେ ରାମଙ୍କୁ ଲୁଟିକିରି ଏମାନେ କହୁଛନ୍ତି ଆଜ୍ଞା ଏମାନେ ହିନ୍ଦୁର ରକ୍ଷକ। ଆଉ ଯେତେ ଜଣ ପଇସା ଚୋରି କରିଛନ୍ତି, ସେଥିରେ କେତେ ଜଣ ମୁସଲମାନ ଅଛନ୍ତି ଆଜ୍ଞା? ସବୁ ଇର୍ଦ ଗିର୍ଦରେ ଏଇ ଆରଏସଏସ ବାଲା, ହାଫ ବାଲା ସବୁ ଅଛନ୍ତି ଏ ଭିତରେ। ଏଥିରେ ଆଉ କୌଣସି ବାହାର ଲୋକ ନାହାନ୍ତି। ତେଣୁ ଭଗବାନ ହିଁ ଉପରେ ସାକ୍ଷୀ ଅଛନ୍ତି, ସେ ଯାହା କରୁଛନ୍ତି ତାଙ୍କୁ ଶାସ୍ତି ଦେବେ। ଆଉ ଏଇ କଥାରେ କିଏ ଚୋରି କରିଛି, କିଏ ନ କରିଛି, କାହା ଉପରେ କହିବା ମାନେ ବ୍ଲେମ କରିବାଟା ଠିକ ହବନି। ସେ ଗୋଟେ ଲୋକ ନରେନ୍ଦ୍ର ମୋଦି ସେଥିରେ ଇନଭଲ୍ଭ, ଆଉ ସିଏ ହିଁ ନିଜେ ହିଁ ଏଥିରେ ଏଇଟାର ଏକ୍ସପ୍ଲାନେସନ ଦେବେ। ସେ ଭଗବାନଙ୍କୁ ଚୋରି କରୁଛନ୍ତି, ତାଙ୍କୁ ତ ଭଗବାନ ତାର ଶାସ୍ତି ଦେବେ। ଏଥିରେ ଆମେ ଆଉ କଣ କରିପାରିବା? ଯଦି ଭଗବାନଙ୍କ ସମ୍ପତ୍ତି ଲୁଟ କରୁଛନ୍ତି, ତାହେଲେ ଆଉ କିଛି କରିବେ। ସେଥିରେ ଯୋଉ ଚମ୍ପତ ରାୟ ଜଣେ ଅଛନ୍ତି, ସେ ଲୋକର ନାଁରେ ଏବେ ପର୍ଯ୍ୟନ୍ତ ଏଫଆଇଆର କାହିଁକି ଦର୍ଜ କରାହେଇନି? ଆଉ ଜଣେ ସେ ଯୋଉ ମିଶ୍ରା ବୋଲିକି ଯୋଉ ଅଛି, ସେ ଲୋକ ସେଠିର ମେନ୍ ଟ୍ରଷ୍ଟ ରହିଲା, ସେ ଲୋକ ନାଁରେ କାହିଁକି ଏଫଆଇଆର ହେଇନି? ସେମାନଙ୍କୁ କାହିଁକି ଆରେଷ୍ଟ କରାଯାଇନି ଏବେ ପର୍ଯ୍ୟନ୍ତ କ୍ୟାମେରାରେ ପ୍ରୁଫ ହେଲା ପରେ? ଏଟା ସବୁ ଡ୍ରାମା ଚାଲିଛି ଏଠି ଗୁଡା ସବୁ। ତେଣୁ ରାମ ମନ୍ଦିର ସେ ଭଗବାନ ହିଁ ତାଙ୍କୁ ଶାସ୍ତି ଦେବେ, ଆଉ ଏଥିରେ ଆମର କିଛି କରିବାର ନାହିଁ। ଜନତା ଯୋଉ ଯୋଉ ଲୋକମାନେ ଭୋଟ ଦେଇଥିଲେ ହିନ୍ଦୁ ହିନ୍ଦୁ ନାଁରେ କରିକି ଯୋଉ ଲୋକଙ୍କୁ ଭଣ୍ଡ କରିକି ବୁଲୁଛନ୍ତି, ସେଇଟା ସେ ଲୋକମାନେ ହିଁ ବୁଝିବେ ଆଉ ଭଗବାନ ହିଁ ବୁଝିବେ।
ସାର୍, ସାଧାରଣ ଲୋକଙ୍କ ଘରେ ପଶିକି ଲୋକ ଲୁଟ କରି ନେଇଯାଉଛନ୍ତି। ଗୋଟେ ଏତେ ବଡ ମନ୍ଦିର, ଏତେ ବଡ ଟ୍ରଷ୍ଟରେ ଆଜି ପର୍ଯ୍ୟନ୍ତ ସାର୍ କିଛି ଖୋଜ ଖବର ନାହିଁ। କଣ କହିବେ ସାର୍?
କହିଲି ପରା, ନିଜେ ଚୋରି କରିଛନ୍ତି ଆଉ ଚୋର କଣ ଧରିବେ? କହିଲି ପରା ଆପଣଙ୍କୁ ମୂଳରୁ ଶେଷ ପର୍ଯ୍ୟନ୍ତ।
ଦେଶର ପ୍ରଧାନମନ୍ତ୍ରୀ ସବୁ ଜାଗାରେ ଇନଭଲଭ ଅଛନ୍ତି। ସେଥିରେ ସେଟା କାହାକୁ ଆପଣ ବ୍ଲେମ କରିବେ? ଚୋରି କଣ ଏମିତି କିଏ ଜବର ଆସି ବାହାର ଲୋକ କିଏ ଚୋରି ଧରି ପଳେଇବ? କାହାର ସାହସ ଯୋଉ ଔକାତ ଅଛି କରିଦବ? ତେଣୁ ଟୋଟାଲ ସିଷ୍ଟମ ବିଜେପି ଆରଏସଏସ ର ସିଷ୍ଟମ ହିଁ ଚୋରି କରିଛି ଏଇଟା, ଆଉ କିଏ ବାହାର ଲୋକ ଚୋରି କରିନାହାନ୍ତି।
ସାର୍, ଏ ଯୋଉ ଭାରତ ବର୍ଷରେ ସାର୍, ଅଲ ଓଡିଶାରେ ଆଉ ବହୁତ ଜାଗାରେ ଆପଣ ଦେଖିପାରୁଥିବେ ସାର୍, ଆଇନ ଶୃଙ୍ଖଳା ବହୁତ ବିପର୍ଯ୍ୟସ୍ତ ହୋଇପଡିଛି। ଏ ବିଷୟରେ କଣ କହିବେ ସାର୍ ଆପଣ?
ଆପଣଙ୍କୁ ବ୍ରହ୍ମପୁର ବିଷୟରେ, ମୁଁ ବ୍ରହ୍ମପୁରରେ ବସିଛି, ବ୍ରହ୍ମପୁର ବିଷୟରେ ଫାଷ୍ଟ କହିବି ତ। ସାରା ଦେଶରେ ତ ଆପଣ ଦେଖୁଛନ୍ତି ଅବସ୍ଥା ଘାଇଲା। ବ୍ରହ୍ମପୁରରେ କିଛି ଦିନ ତଳେ ମନ୍ତ୍ରୀଙ୍କ ପୁତୁରା, ଗଞ୍ଜାମର ମନ୍ତ୍ରୀଙ୍କର ପୁତୁରା ଗୋଟେ ଝିଅର ସୁଇସାଇଡରେ ଇନଭଲଭ ଅଛି ବୋଲି ତାଙ୍କୁ ଆରେଷ୍ଟ କରା ବୋଲି ପୋଲିସ କହିଲେ। ପୋଲିସ ଏବେ ପର୍ଯ୍ୟନ୍ତ, ମୁଁ ବାଇଟ୍ ଦେଲି, ମିଡିଆ ବାଲା ପଚାରିଲେ, ସେ ତାଙ୍କ ଫ୍ୟାମିଲି ବାଲା ବି ପଚାରିଲେ ଝିଅର, ସେ ବାଇଟ୍ ଏବେ ପର୍ଯ୍ୟନ୍ତ ଆସିଲାନି। ହେଲେ ସେଥିରେ ଏଥିରେ ଜଣା ପଡୁଛି ପୋଲିସ ଘଣ୍ଟ ଘୋଡଉଛି କାହା ପ୍ରେସରରେ ରହିକି ସେ ଲୋକ ସେ ପିଲାକୁ କୋଉଠିକି ଆବସ୍କଣ୍ଡିଂ କରିକି ମିଛରେ କୁହାଯାଉଛି ତାକୁ ଆରେଷ୍ଟ କରାହେଲା ବୋଲି। ଏଇଟା ନିରାଟ ସତ୍ୟ କଥା, ଏଥିରେ କୌଣସି ଡାଉଟ ନାହିଁ। ଯଦି ଥାନ୍ତା ପୋଲିସ ଦେଇ ଦେଇଥାନ୍ତା। ପୋଲିସର କଣ ଅସୁବିଧା ଅଛି? ଏସପିଙ୍କର କିଛି ଅସୁବିଧା ନଥିଲା। ସେ ଯଦି ଜଣେ କ୍ରାଇମ କରୁଛି, ତାର ବାଇଟ୍, ତାର ଫଟୋଗ୍ରାଫ ଦେବା ପାଇଁ କିଛି ଅସୁବିଧା ନାହିଁ ଆଜ୍ଞା। ଜଣେ ଯଦି ଆରେଷ୍ଟ ହଉଛି, ତାର ସବୁ କିଛି ରେକର୍ଡିଂ ହେଇକି ରହୁଛି। ଏମଏଲଏ, ଏମପି, ବ୍ୟୁରୋକ୍ରାଟ୍ସ କିଏ ବି ଆରେଷ୍ଟ ହେଲେ ତାର ରେକର୍ଡିଂ ହଉଛି। ହେଲେ ଏଇ କେସରେ କାହିଁକି ଏବେ ପର୍ଯ୍ୟନ୍ତ ପୋଲିସ ରିଲିଜ କରିନି ଫୁଟ ପ୍ରିଣ୍ଟ, ଫଟୋ ପ୍ରିଣ୍ଟ? ଆଉ ଯଦି ଆରେଷ୍ଟ କରାହେଲା, ସେଇ ଜଜଙ୍କ ପାଖରେ, ସେ ଜଜଙ୍କ ପାଖରେ ଯାଇଥିବ, ସେଠି ବି ତ ଫଟୋ ଉଠା ହେଇଥିବ। ସେ ଫଟୋ ଗୁଡାକ କାହିଁ? ନହେଲେ ଜଜଙ୍କ ପାଖରେ ନ ଫଟୋ ହେଲେ ମଧ୍ୟ ଜଜ କୋର୍ଟକୁ ଗଲା ପରେ ତାର ବି ଫୁଟେଜ ରହିବା କଥା। ସେ ଫଟୋ ଗୁଡାକ ଆଟଲିଷ୍ଟ ଏସପି କାହିଁକି ରିଲିଜ କରୁନାହାନ୍ତି? ମୁଁ ଖାଲି ଏସପିଙ୍କୁ ଅନୁରୋଧ କରୁଛି, every day is not full moon day. ଆଉ ଯୋଉଦିନ ସରକାର ଚେଞ୍ଜ ହବ, ସମସ୍ତଙ୍କର ହିସାବ କିତାବ ହବ। ଯେଇ ଟାଇପର ବିଜେପି ସରକାର ଆସୁ ଆସୁ କାର୍ତ୍ତିକେୟନ ପାଣ୍ଡିଆନ ବାବୁ ଯେମିତି ରିଜାଇନ କରିକି ପଳେଇ ଭଦ୍ରଲୋକ ହେଇଯାଇଥିଲେ, ଆପଣମାନେ ବି ସେମିତି ପଳେଇବା ପାଇଁ ବ୍ୟବସ୍ଥା ହେଇଯିବେ, କିନ୍ତୁ କାହାକୁ ଛଡା ହବନି।
ସାର୍, ଆପଣ ଦେଖିପାରୁଥିବେ ଯୋଉ ପୀତବାସ ପଣ୍ଡା ହତ୍ୟା ମାମଲାରେ ସାର୍ ଯୋଉ ଗିରଫ କରାଯାଇଥିଲା ଆମର ଯୋଉ ବିଧାୟକ ପ୍ରାର୍ଥୀ ଅଛନ୍ତି ବିକ୍ରମ ପଣ୍ଡାକୁ, ତାଙ୍କୁ ବାରମ୍ବାର ବାରମ୍ବାର ଏଥିରେ ଘୋଷାଡିକି ପୋଲିସ ତାଙ୍କୁ ନୟା ନୟନ୍ତ କରିଦେଲେଣି ସାର୍। କିନ୍ତୁ ଗୋଟେ ସାଧାରଣ ଲୋକଙ୍କ ଯଦି ମୃତ୍ୟୁ ହେଇଯାଉଛି, ତାଙ୍କୁ ରେପ୍ କରି ମାରି ଦିଆଯାଉଛି କିମ୍ବା ସେ ସୁଇସାଇଡ କରିଦଉଛନ୍ତି, ତାଙ୍କର ଜଷ୍ଟିଫାଇ ପାଇଁ ସାର୍ ପ୍ରଶାସନକୁ କଣ ଆପଣ କହିବାକୁ ଚାହୁଁଛନ୍ତି?
ଶୁଣନ୍ତୁ, ଆମ ଜନତା ତ ତାଙ୍କ ପାଇଁ କିଡେ ମକୁଡେ ଭଳିଆ। ଏଇଠି ବିରୋଧୀ ମାନଙ୍କୁ ସେମାନେ କୁଚଲେଇବା ପାଇଁ ଚେଷ୍ଟା କରୁଛନ୍ତି। ଯିଏ ତାଙ୍କ ବିରୋଧରେ ସ୍ୱର ଉତ୍ତୋଳନ କଲା, ତାଙ୍କ ନାଁରେ ଫଲ୍ସ କେସ୍ କରିକି ଆରେଷ୍ଟ କଲେ। ମୁଁ ତ ଜାଣିନି ବିକ୍ରମ ବାବୁଙ୍କର କେସ୍ କୋର୍ଟରେ ଅଛି, କଣ ହେଇଛି, କିଏ କରିଛି, କିଏ ମାରିଛି, ସେ ବିଷୟରେ ମୁଁ କମେଣ୍ଟ ଦେବାଟା ଠିକ ହବନି। କିନ୍ତୁ ସେ ଯେହେତୁ ବିରୋଧୀ, ସେ ଜଣେ ଷ୍ଟ୍ରଙ୍ଗ ଲିଡର, ତ ତାଙ୍କ ବିରୋଧରେ ସବୁ କେସ୍ ଠୋକା ହେଇଛି, ଏଥିରେ କୌଣସି ସନ୍ଦେହ ନାହିଁ। ଆଉ ଯେତେବେଳେ କେସ୍ ଚାଲିଛି କୋର୍ଟରେ, ସେ ବିଷୟରେ ବେଶୀ ମୁଁ କମେଣ୍ଟ ଦେବାଟା ଠିକ ହବନି। ଯଦି ବିକ୍ରମ ପଣ୍ଡା ଜଣେ ଏକ୍ସ ଏମଏଲଏ ହେଇ ଜଣେ ଏଥର ଇଲେକ୍ସନ ହାରିକି ସେ ଲୋକ, ତାଙ୍କୁ ସାଙ୍ଗେ ସାଙ୍ଗେ ମିଡିଆ ଟ୍ରାଏଲ ହେଇଗଲା, କୋର୍ଟକୁ ସାଙ୍ଗେ ସାଙ୍ଗେ ପରା ହେଇଗଲା, ଜେଲରେ ପୁରା ହେଇଗଲା, ତାଙ୍କୁ ମେଡିକାଲ ଟ୍ରିଟମେଣ୍ଟ ମଧ୍ୟ କରିବାକୁ ଦିଆଗଲାନି। ଏଇଠି ମନ୍ତ୍ରୀଙ୍କର ପୁତୁରା କଣ more than above the constitution or ନା ସେ ବଡ ପଲିଟିସିଆନ ଲିଡର ସେ, ନା ସେ ମୋଦିଙ୍କର ରାଇଟ ହ୍ୟାଣ୍ଡ ନା କଣ, ସେଇଠୁ ଆପଣ ଅନୁମାନ କରନ୍ତୁ।
ସାର୍, ଆପଣ ଦେଖିପାରୁଥିବେ, ସେ ବିଷୟରେ ତ ଆମେ ଆଲୋଚନା କରିଥିଲେ। ବିଭିନ୍ନ ଜାଗାରେ ସାର୍ ଖଣି ଲୁଣ୍ଠନ ଚାଲିଛି ସାର୍। ବହୁତ ଜାଗାକୁ ଏଇଠୁ ପଥର ଯାଇ ବହୁତ ମାନେ ଆଉଟ ଅଫ କଣ୍ଟ୍ରି ବି ପଥର ପହଞ୍ଚିଲାଣି ସାର୍ ଆମର ଏଇଠୁ। ଆପଣ ଏଥିରେ କଣ କହିବା ଚାହୁଁଛନ୍ତି? ଖଣିର ବହୁତ ସାରା ଲୁଟ ହଉଛି, ଖାସ କରି ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଆମର ଗୋପାଳପୁର ଅଞ୍ଚଳର ଆଖପାଖରେ ସାର୍, କଣ କହିବେ?
ଭାଇ, ମୁଁ ଦେଇ ଆପଣଙ୍କୁ କହିଥିଲି, ଇଲେକ୍ସନ ଟାଇମରେ ଲୋକ ଦେଇଥିଲେ କମଳ କମଳ, ପଦ୍ମ ପଦ୍ମ। ବୁଝୁଛନ୍ତି, ଅଖା ଧୋଉଛନ୍ତି, ଗୁଣ ଗାଉଛନ୍ତି, ଆହୁରି ଗାଇବେ, ଆହୁରି ଅଖା ଧୋଇକି ଗୁଣ ଗାଇବେ। କଂଗ୍ରେସର ଶାସନ ତାଙ୍କୁ ଭଲ ଲାଗିନଥିଲା। 70 ବର୍ଷର ଶାସନ ବସେଇ ବସେଇ ଖୁଆଇଥିଲା ତ ଲୋକଙ୍କୁ, କେୟାର କରିଥିଲା, ତ ସେଇଟା ଭଲ ଲାଗିନଥିଲା। ଆଉ ଯାହା ଲୁଣ୍ଠନ କରିବେ ସେମାନେ କରିବେ। ଆଉ ସେମାନେ ଶୁଣନ୍ତୁ, ସେମାନଙ୍କର ଇତିହାସ ଯିଏ ଜାଣିନି, ଆରଏସଏସ ବାଲାଙ୍କର, ବିଜେପି ବାଲାଙ୍କର ଯିଏ ଇତିହାସ ଜାଣିନି, ସେ ଲୋକମାନେ ସେମିତି ମୂର୍ଖ କାମ କରିଛନ୍ତି, ଭୋଟ ଦେଇଛନ୍ତି, ସେଟା ଅସୁବିଧା ଭୋଗିବେ। ଆଉ ଦେଶ କଣ ବିକିଲେଣି? ସବୁ ବିକି ସାରିଲେଣି, ଆଉ କିଛି ବକିନି। ଏବେ ଆପଣଙ୍କୁ ମୁଁ ଗୋଟେ କଥା କହୁଛି ଆଜ୍ଞା, ଇଟାଲୀରେ ଗୋଟେ କେମିକାଲ ଫ୍ୟାକ୍ଟ୍ରି ଥିଲା। ସେ ଫ୍ୟାକ୍ଟ୍ରିରୁ ଏମିତି ପ୍ରଡକ୍ଟ ବାହାରୁଥିଲା, ମାନେ ତାର କେମିକାଲ ବାହାରୁଥିଲା, ନଦୀରେ ପଶୁଥିଲା। ସବୁ ଲୋକ ସେ ଏରିଆର ପ୍ରାୟ ଲକ୍ଷ ଲକ୍ଷ ଲୋକ କ୍ୟାନ୍ସର ହେଇଗଲେ।
ସେ ମେସିନ, ସେ ଫ୍ୟାକ୍ଟ୍ରିକୁ ଇଟାଲିଆନ ଗଭର୍ଣ୍ଣମେଣ୍ଟ ବ୍ୟାନ୍ କରିଦେଲା। ସେ କମ୍ପାନୀକୁ ଉଠେଇକିରି ଆଣିକିରି ଏଇଠି ଆମର ମହାରାଷ୍ଟ୍ରରେ ସେ କମ୍ପାନୀକୁ ଆଣିକି ବନା ହେଇଗଲା। ଆଉ ସେଇ ଲୋକ ସେଇ ଯାକ ସବୁ ଯାକ କଳୁଷିତ କରିବେ, ସେଇ ଯାକ ସବୁ ତ ଲୋକଙ୍କୁ ମାରିବା ପାଇଁ ତ ସବୁ ବ୍ୟବସ୍ଥା ଚାଲିଛି। ଲୋକଙ୍କୁ କେମିତି କଳୁଷିତ କରିକି ମାରିବେ, ସବୁ ଜିନିଷ ଚାଲିଛି, ଏଥିରେ ଆଉ କିଛି ସନ୍ଦେହ ନାହିଁ।
ସାର୍, ଆପଣ ଦେଖିପାରୁଥିବେ ସାର୍, ଦିନକୁ ଦିନ ପେଟ୍ରୋଲ ଡିଜେଲର ଦର ବଢି ଚାଲିଛି, କମି ଚାଲିଛି। ଏ ବିଷୟରେ ଆପଣ କଣ ମତାମତ ରଖିବେ ସାର୍?
ଦେଖନ୍ତୁ ଭାଇ, ଲୁଣ୍ଠନ ତ ଚାଲିଛି ସାରା ଦେଶରେ ସବୁ ପ୍ରକାର। ଆଉ ତେଲ ଗୋଟେ ବଡ ବାହାନା ତାଙ୍କୁ ଲୁଟିବା ପାଇଁ, କିନ୍ତୁ 140 କୋଟି ଜନତା ତେଲ ଉପରେ ନିର୍ଭର। ସବୁ ତେଲ ଆମର ବିଦେଶରୁ ଆସୁଛି ଆଜ୍ଞା। ତେଲ ଯୁଦ୍ଧ ଚାଲିଛି, ଠିକ ଅଛି, ଏସ୍କାଲେସନ ଚାଲିଛି ମଝି ମଝିରେ, ସେଇଟା ମୁଁ ଜାଣିଛି ହଉଛି। ପ୍ରତି 2 ଦିନ ଥରେ ତାଙ୍କର ଯୋଉ ଏଗ୍ରିମେଣ୍ଟ ହେଇଛି, ସେଇଟା ଭଙ୍ଗା ଭଙ୍ଗି ହେଇକିରି ଯୁଦ୍ଧ ମରାମରି ହଉଛନ୍ତି। ଇଏ ତାକୁ ମାରୁଛି, ସେ ତାକୁ ମାରୁଛି, ଆମେରିକା ମାରୁଛି ଇରାନକୁ, ଇରାନ ମାରୁଛି ଇସ୍ରାଏଲକୁ, ଇସ୍ରାଏଲ ମାରୁଛି ଖାଡି ଦେଶମାନଙ୍କୁ, ଚାଲିଛି। ତା ବାହାରେ ତେଲ ରେଟ୍ ବି ହ୍ରାସ ହେଇଯାଇଛି। ଆପଣ ଜାଣିଛନ୍ତି, $70 ପାଖକୁ ପଳାଇଲାଣି। $105 ଯାଇଥିଲା, ସେଟା $70 ହେଇସାରିଲାଣି। ହେଲେ 70 ଡଲାରରେ ତେଲ ରେଟ୍ ତ କାହିଁ କମି କମି ଆସୁନି ଦେଶରେ ନା? ଆଜି କଣ ବ୍ରହ୍ମପୁର ମୁଁ ଖବର ପାଉଥିଲି, 5 ଟଙ୍କା 3 ଟଙ୍କା କମ ହେଲା। କେତେ ଟଙ୍କାରୁ? 100 ଟଙ୍କାରୁ 5 ଟଙ୍କା 3 ଟଙ୍କା କଲେ କାହିଁକି ହବ ଆଜ୍ଞା? 70 ଟଙ୍କା ଯଦି କ୍ରୁଡ ଅଏଲ ପ୍ରାଇସ୍ ହୁଏ, ତାର ପ୍ରାଇସ୍ ଇଣ୍ଡିଆରେ ହେବା କଥା 45 ଟଙ୍କା, ଯଦି 70 ଡଲାରରେ ଆମର କିଣା ହଉଛି ମାଲ। ସେ କାଲକୁଲେସନ ବି ମୁଁ ଆପଣଙ୍କୁ ଦେଇପାରିବି। ତ $45 ଯେତିକି ପ୍ରଫିଟ କମେଇଲେଣି 10 ବର୍ଷରେ, ତାର ମାନେ ହଜାର ଗୁଣ ପଇସା କଂଗ୍ରେସ କଣ ନେଇଥିଲା ଆପଣଙ୍କର ଲୋନ, ଆପଣଙ୍କର ବଣ୍ଡ କରିଥିଲା, ଯୋଉ ପେଟ୍ରୋଲ ବଣ୍ଡ କରିଥିଲା, ସେ ପଇସା ସୁଝେଇକି ତାର ପିଲି କଳନ୍ତର ସାଙ୍ଗରେ ସବୁ ପଇସା କାଢି କମେଇ ସାରି ହଜମ କରିସାରିଲେଣି ମାନେ। ତଥାପି ତାଙ୍କର ମନ ଶାନ୍ତି ନାହିଁ, ଲୋକଙ୍କୁ ଲୁଣ୍ଠନ ଚାଲିଛି। ହେଲେ 70 ଟଙ୍କାରେ ଯଦି ଏବେ ଆଜିର, ମୁଁ କାଲିର ରେଟ୍, ପରଦିନ ରେଟ୍ ମୁଁ କହୁଛି, ଏଇଟା $70 ହେଇଥିଲା। $70 ହେଲା ପରେ ଭାଇ ରେଟ୍ କାହିଁକି ରହିବ? ଯୋଉଦିନ ତମର ରେଟ୍ ବଢି ଯାଉଛି କ୍ରୁଡ ଅଏଲ ପ୍ରାଇସ୍, ତମେ ତ ରାତାରାତି ବଢେଇ ଦଉଛ ପେଟ୍ରୋଲ ପମ୍ପରେ। ଏଇଟା କାହିଁକି ତମର କାହିଁ କମିନି, ଏବେ ପର୍ଯ୍ୟନ୍ତ କମିନି? ସେ ଯୋଉ 40 ଟଙ୍କା କାହାକୁ ଦିଆ, କାହାକୁ ହେଲ୍ପ କରାଉଛି? ମୁକେଶ ଅମ୍ବାନୀକୁ ହେଲ୍ପ କରାଉଛି, ନାୟରାକୁ ହେଲ୍ପ କରାଉଛି, ଦେଶକୁ ଲୋକଙ୍କୁ ଲୁଣ୍ଠନ କରିକି। ତେଣୁ ଆଜ୍ଞା, ପୁରା ଲୁଣ୍ଠନ ଚାଲିଛି ଆଉ ପୁରା ଦେଶକୁ ବିକିବାରେ ଲାଗିଛି। ଯୋଉ ରାହୁଲ ଗାନ୍ଧୀ କହୁଥିଲେ ଏବେ 2 ଦିନ କି କିଛି ଦିନ ତଳେ, ଏଇଦର ଦେଶରେ ପ୍ରଧାନମନ୍ତ୍ରୀ ଇଏ ହଟିବେ, ନହେଲେ ଦେଶରେ ଏମର୍ଜେନ୍ସି ଲାଗିବ। ଦିଟା ଭିତରୁ ଆଉ କିଛି ହବ ନାହିଁ। ମୁଁ ଲୋକଙ୍କୁ ଅନୁରୋଧ କରୁଛି, ରାଜରାସ୍ତାକୁ ଓହ୍ଲାନ୍ତୁ। ଯଦି ନ ଓହ୍ଲାଇବେ, ଏ ଦେଶ ପୁରା ଛିନ୍ନ ଭିନ୍ନ ହେଇଯିବ, ଏଥିରେ ଆଉ କୌଣସି ସନ୍ଦେହ ନାହିଁ। ଦେଖନ୍ତୁ, ପେଟ୍ରୋଲ ରେଟ୍ 70 ଡଲାରରେ ସରକାର କିଣିକିରି 100 ଟଙ୍କାରେ ବିକୁଛି, ଏବେ ପର୍ଯ୍ୟନ୍ତ କମ କରିନି। ଆଜି ଯାହା ମୁଁ ଯୋଉ କହୁଥିଲି ଆପଣଙ୍କୁ, 5 ଟଙ୍କା ନା 3 ଟଙ୍କା କମ ହେଇଛି। ହେଲେ 100 ଟଙ୍କାଠୁ 5 ଟଙ୍କା 3 ଟଙ୍କା କମ ହେଲେ ଆମର ରେଟ୍ ଠିକ ହେଇନି। 70 ଟଙ୍କା ଡଲାରରେ କିଣିକିରି ମିନିମମ୍ 40 ଟଙ୍କା କି 45 ଟଙ୍କା ହବା କଥା ଆଜିର ରେଟ୍। ଠିକ ଅଛି, ସେଇଟା ସେ କମେଇ ନାହାନ୍ତି। କମେଇବେ କେବେ, କଣ କରିବେ, ସେଟା ଭଗବାନ ଜାଣି, ତାଙ୍କ ଉପରେ ନିର୍ଭର। ସେ ତ ବିକୁଛନ୍ତି, କଣ୍ଟ୍ରିକୁ ବିକୁଛନ୍ତି, ସେଟା ବିକିବେ, ଯାହା କରିବେ କରିବେ। ଆଜ୍ଞା, ତାଙ୍କର ମନ୍ତ୍ରୀ ଜଣେ ଅଛନ୍ତି ଗଡକରୀ ବାବୁ, ତାଙ୍କର ପୁଅ ମାନେ ସବୁ ଇଥାନଲ ଆଖୁ ରସ ବିକୁଛନ୍ତି, ଆଖୁ ରସରେ ପେଟ୍ରୋଲରେ ମିଶୁଛନ୍ତି 20%। ଆଜ୍ଞା, ଆମେ ପଇସା ଦଉଛୁ, ପୁରା ହକ୍ ପଇସା ଦଉଛୁ, ପ୍ରିମିୟମ ପଇସା ଦଉଛୁ, ସେଇଟା ଆମେ ଇଥାନଲ ବ୍ଲେଣ୍ଡିଂ ବାଲା ମାଲ କାହିଁକି ନବୁ? ଆମେ ଓରିଜିନାଲ 50 ଲକ୍ଷ, 60 ଲକ୍ଷ, କୋଟି, 2 କୋଟି ଟଙ୍କା ଦେଇ ଗାଡି କିଣିବୁ, ମେସିନ ଇଞ୍ଜିନ ଖରାପ କରିବା ପାଇଁ କିଣିବୁ କି ଆଜ୍ଞା? ଆମେ ପ୍ରତି ଇଞ୍ଜିନରେ ସାରା ଦେଶରେ ପିମ୍ପୁଡି ଲାଗିଲେଣି, ସିଜ୍ ହେବାକୁ ଗଲାଣି ଇଞ୍ଜିନ। ହେଲେ ଏଥିରେ ରେସ୍ପନ୍ସିବଲ କିଏ? ସବୁ ଲୋକ କାହିଁକି, ଯୋଉ ଯୋଉ ଲୋକମାନଙ୍କର ସିଜ୍ ହେଲାଣି, ଯୋଉ ଲୋକମାନଙ୍କର ଗାଡି ଖରାପ ହେଲାଣି, ସେମାନେ କାହିଁକି ଏଫଆଇଆର ଲଞ୍ଚ କରୁନାହାନ୍ତି ସରକାର ନାଁରେ? ସବୁ ଲୋକଙ୍କର ସ୍ୱର ଉତ୍ତୋଳନ କଣ ଜଣେ ଲୋକ କରିବ? ସବୁ ଲୋକ କାହିଁକି ଭାବୁନାହାନ୍ତି? 100 କୋଟି ଜନତାର ସମସ୍ତଙ୍କର ଦରକାର ଅଛି ତେଲ। ଆଜ୍ଞା, ଇଥାନଲ ଆଖୁ ରସ ମିଶେଇକିରି ଯୋଉ ଧନ୍ଦା ଚଲେଇଛନ୍ତି ଆଜ୍ଞା, 2 କୋଟି ଟଙ୍କା ନଥିଲା ତାଙ୍କ କମ୍ପାନୀ, ତାଙ୍କ ପୁଅର 5 ବର୍ଷ ତଳେ, ସେଇ କମ୍ପାନୀ ଆଜି ହେଇଗଲାଣି 5-10 ହଜାର କୋଟି ଟଙ୍କା। ମାନେ ଗୋଟେ ମନ୍ତ୍ରୀ ତାଙ୍କର ବିକୁଛି ଇଥାନଲ ଚୋରି କରିକି, ତାର କୌଣସି ହିସାବ ନାହିଁ। ଗୋଟେ ମନ୍ତ୍ରୀ ବିକୁଛି ଏଜୁକେସନ, ତାର କୌଣସି ତାକୁ ସେ ରିଜାଇନ କରୁନି। ପ୍ରଧାନମନ୍ତ୍ରୀ ଫଣ୍ଡର ପଇସା ଚୋରି କରି ଖାଉଛନ୍ତି, ତାଙ୍କର କୌଣସି ହିସାବ ନାହିଁ। ଡିଫେନ୍ସ ମିନିଷ୍ଟର, ହୋମ ମିନିଷ୍ଟର, ଲୋକମାନେ ମରୁଛନ୍ତି ଯୁଦ୍ଧରେ, ତାର କୌଣସି ହିସାବ ଦେବାକୁ ନାହିଁ। ମାନେ ଏ ଦେଶରେ କଣ ଚାଲିଛି ଭଗବାନ ହିଁ ଜାଣିଛନ୍ତି। ତେଣୁ ମୁଁ ଆଉ ଏଥିରେ ଆଉ ବେଶୀ ଆଉ କିଛି କହିବାର ନାହିଁ। ଲୋକ ଯଦି ରାଜରାସ୍ତାକୁ ନ ଓହ୍ଲାଇବେ, ଦେଶ ଭାଙ୍ଗିଯିବ, ଏଥିରେ ଆଉ କୌଣସି ସନ୍ଦେହ ନାହିଁ।